ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଯୀଶୁଙ୍କୁ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ଜୀବନ କାଟିବା ଏତେ ବି ସହଜ ନୁହେଁ। ଆଜି ଯୀଶୁଙ୍କୁ ବିଶ୍ୱାସ କରିବା ଏକ ଦୁନିଆରେ ଏମିତି ମାହୋଲ କ୍ରିଏଟ୍ ହେଇଅଛି, ସତେ ଯେମିତି ଦୁନିଆ ଲୋକମାନଙ୍କ ନଜରରେ ଆମେମାନେ ଗୋଟେ ଗୋଟେ ଅପରାଧୀ। ଯୀଶୁଙ୍କୁ ବିଶ୍ୱାସ କଲା ପରେ, ଯୀଶୁଙ୍କର ପ୍ରଚାର କରିବା ସମୟରେ କିମ୍ବା ପ୍ରାର୍ଥନା ସଭାରେ ବସିଥିବା ସମୟରେ ଆମକୁ ଆରୋପି ବନେଇ ଦିଆଯାଉଛି, ଆମକୁ ଆଲିଗେସନ୍ ଲଗାଇ ଦିଆଯାଉଅଛି, ଆମକୁ ଜେଲ୍ ଯିବା ପାଇଁ ପଡ଼ୁଅଛି। ଏହି ପ୍ରକାର ଭାବରେ ଆମ ଇଣ୍ଡିଆର ଅନ୍ୟାନ୍ୟ ରାଜ୍ୟରେ ଯେମିତି ଛତିଶଗଡ଼, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏହି ପ୍ରକାର ଗୁଡ଼ିଏ ରାଜ୍ୟ ଅଛି, ଯେଉଁ ରାଜ୍ୟରେ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ଆଇନ ବନାଉଛନ୍ତି ସରକାର। ଖ୍ରୀଷ୍ଟିଆନମାନେ ଯେମିତି ପ୍ରାର୍ଥନା କରିପାରିବେ ନାହିଁ, ଯୀଶୁଙ୍କୁ ବିଶ୍ୱାସ କରିପାରିବେ ନାହିଁ, ଯୀଶୁଙ୍କର ପ୍ରଚାର ଯେ ପ୍ରକାର ନ ହୁଏ, ସତେ ଯେମିତି ଏମିତି ହୁଏ ଯେ ଯୀଶୁଙ୍କୁ ବିଶ୍ୱାସ କରିବା ହିଁ ଅପରାଧ ଅଟେ। ବର୍ତ୍ତମାନ ସାଇଡ଼ରେ ଆପଣମାନେ ଜଣଙ୍କର ଫଟୋ ଦେଖୁଛନ୍ତି, ଫୁଲମାଳ ପିନ୍ଧିଛନ୍ତି। ଆପଣ ଭାବୁଥିବେ, ଫୁଲମାଳ ସେ କାହିଁକି ପିନ୍ଧିଅଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର ପାଇଁ, ପ୍ରଭୁଙ୍କ ସକାଶେ ଏହି ବୃଦ୍ଧା ସମୟରେ ମଧ୍ୟ ତାଙ୍କେ ପ୍ରଭୁଙ୍କର ସୁସମାଚାର ପ୍ରଚାର ବନ୍ଦ କରିନାହାନ୍ତି। ଆଉ ସୁସମାଚାର ପ୍ରଚାର କରୁଥିବା ସମୟରେ ହିଁ ଚର୍ଚ୍ଚରେ ପୋଲିସ ଆସିଲେ ଆଉ ଖ୍ରୀଷ୍ଟିଆନ ବିରୋଧୀମାନଙ୍କର କଥା ଶୁଣି ମିଥ୍ୟାରୋପରେ ପ୍ରାୟ 18 ମାସ 4 ଦିନ ଜେଲରେ ରହିଲେ। ଭୁଲ କେବଳ ଏତିକି, ଯୀଶୁଙ୍କୁ ବିଶ୍ୱାସ କରି ସେ ଯୀଶୁଙ୍କର ସେବକ ହେଇଥିଲେ ଆଉ ଯୀଶୁଙ୍କର ପ୍ରଚାର କରୁଥିଲେ। ଆଉ ତାଙ୍କେ ଯୀଶୁଙ୍କ ପାଇଁ ବୋଲି ଯୀଶୁଙ୍କ ନାମରେ ତାଙ୍କୁ 18 ମାସ 4 ଦିନ ଜେଲରେ ରହିବାକୁ ପଡ଼ିଲା। 18 ମାସ 4 ଦିନ କମ୍ ସମୟ ନୁହେଁ। ପ୍ରାୟ ଯଦି ମୁଁ ଡାଇରେକ୍ଟ କହିବି, ଅଲମୋଷ୍ଟ 2 ବର୍ଷ ପାଖାପାଖି ତାଙ୍କେ ଜେଲରେ ରହିଲେ। ଆଜି ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନଙ୍କୁ ଜେଲ୍ ନିଆଯାଉଛି, ସେମାନଙ୍କର ବିଶ୍ୱାସକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି। ଆଗକୁ ଏମାନେ ଯୀଶୁଙ୍କର କାର୍ଯ୍ୟ ନ କରନ୍ତୁ, ପ୍ରାର୍ଥନା ନ କରନ୍ତୁ, ଏହା ଭାବି ପୋଲିସ ମାନେ ଆମକୁ ଜେଲ୍ ନେଇକି ଯାଉଛନ୍ତି। ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନଙ୍କର ପରିସ୍ଥିତି। ଆଜି ଯେଉଁମାନେ ସହଜ ଭାବରେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଆଙ୍ଗୁଠି ଦେଖାଇ କହୁଅଛନ୍ତି, ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ପ୍ରଲୋଭନ ଦେଲେ କେହି ଖ୍ରୀଷ୍ଟିଆନ ହୁଅନ୍ତି, କାହାକୁ ଟଙ୍କା ଦେଲେ, କାହାକୁ ପଇସା ଦେଲେ ଲୋକେ ଖ୍ରୀଷ୍ଟିଆନ ହୁଅନ୍ତି। ଖ୍ରୀଷ୍ଟିଆନ ହେବା ଏତେ ସହଜ ଜୀବନ ନୁହେଁ। ଖ୍ରୀଷ୍ଟିଆନ ହେଲେ, ଯୀଶୁଙ୍କ ବାକ୍ୟ ଅନୁସାରେ ଚାଲିଲେ, ଚର୍ଚ୍ଚ ଗଲେ, ଯୀଶୁଙ୍କ ସହ ଜୀବନ କାଟିଲେ, ଆଜି ଜେଲ୍ ଯିବାକୁ ପଡ଼ୁଛି, ଗାଁରୁ ବାହାର କରିବାକୁ ବାଧ୍ୟ କରୁଛନ୍ତି ଲୋକମାନେ। ଯୀଶୁଙ୍କୁ ବିଶ୍ୱାସ କଲା ପରେ ସମାଜରୁ ବାହାର କରାଯାଆନ୍ତି, ସେମାନଙ୍କୁ ମାଡ଼ ମରାଯାଆନ୍ତି ଆଉ ସେମାନଙ୍କୁ ଜେଲ୍ ମଧ୍ୟ ନେଇଯାଆନ୍ତି। ଟଙ୍କା ପଇସା ପାଇଁ ଜଣେ ମଣିଷ କ'ଣ ଏହି ପ୍ରକାର କରିପାରିବେ କି? ଆପଣଙ୍କୁ ମନେକର ଲକ୍ଷ ଟଙ୍କା ଦିଆଯିବ ଆଉ ଆପଣଙ୍କୁ କୁହାଯିବ, ଆପଣ ଜେଲ୍ କୋଠରୀ ବନ୍ଦ ଘର ଭିତରେ 18 ମାସ କିମ୍ବା 2 ବର୍ଷ ଜେଲ୍ ଭିତରେ ରୁହନ୍ତୁ। କ'ଣ ଆପଣ ଟଙ୍କା ପଇସା ପାଇଁ ଜେଲରେ ରହିବେ କି? ଆପଣ ଟଙ୍କା ପଇସା ପାଇଁ ନିଜ ଘର ପରିବାର ଛାଡ଼ିବେ କି? ଆପଣ ଟଙ୍କା ପଇସା ପାଇଁ ଆପଣ ନିଜ ଜୀବନକୁ ବାଜିରେ ଲଗେଇବେ କି? ଆପଣ କହିବେ ନା। ତେବେ ଲୋକମାନେ ଟଙ୍କା ପଇସା ପାଇଁ ନୁହେଁ, ବରଂ ପ୍ରକୃତ ପରମେଶ୍ୱର ଯେ ପ୍ରଭୁ ଯୀଶୁ ଅଟନ୍ତି, ତାହାଙ୍କର ପ୍ରେମକୁ ସେମାନେ ଚାଖି ଅଛନ୍ତି, ଜାଣିଅଛନ୍ତି। ତେଣୁକରି ସେମାନେ ଏତେ କଷ୍ଟ ସାମ୍ନା କଲେ ପରେ ମଧ୍ୟ ସେମାନେ ପୁଣି ଥରେ ସେ ପ୍ରଭୁଙ୍କର ମହିମା କରୁଛନ୍ତି, ଯେଉଁ ପ୍ରଭୁଙ୍କ ନାମରେ ସେମାନଙ୍କୁ ଏହି ଦୁନିଆରେ ଦଣ୍ଡ ମିଳୁଅଛି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, କେହି ଯଦି ଖ୍ରୀଷ୍ଟିଆନ ହେବା ସକାଶେ ଦଣ୍ଡ ଭୋଗ କରେ, ତେବେ ସେ ସେଥି ସକାଶେ ଆନନ୍ଦ କରୁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଖ୍ରୀଷ୍ଟିଆନମାନଙ୍କ ପାଇଁ, ଧାର୍ମିକତା ଲୋକମାନଙ୍କ ପାଇଁ ତାଡ଼ନା ଯେତେ ଆସୁଥିବ, ଆପଣ ସେତିକି ଆନନ୍ଦିତ ହୁଅନ୍ତୁ, କାରଣ ସ୍ୱର୍ଗରେ ତୁମମାନଙ୍କ ପାଇଁ ପୁରସ୍କାର ଅଛି। ଏହି ସମସ୍ତ ବିଷୟ ନିମନ୍ତେ ପରମେଶ୍ୱର ମାନଙ୍କୁ କହିବା ପାଇଁ ଚାହାନ୍ତି, ଏହି ସମସ୍ତ ବିଷୟ ଆମମାନଙ୍କ ସହିତ ହେବ।
କିନ୍ତୁ ଆମେମାନେ ଷ୍ଟ୍ରଙ୍ଗଲି ପ୍ରଭୁଙ୍କଠାରେ ବିଶ୍ୱାସରେ, ପ୍ରାର୍ଥନାରେ, ପବିତ୍ରତାରେ, ବିଶ୍ୱାସରେ ଆମେ ଆଗକୁ ବଢ଼ିବା ଆବଶ୍ୟକ ଅଟେ। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣର ଭାଗିଦାର ହେବ ଏବଂ ଜୀବନ ରୂପ ମୁକୁଟ ପରମେଶ୍ୱର ତାହାଙ୍କୁ ଦେବେ। ତେବେ ମୁଁ ଆପଣ ସମସ୍ତଙ୍କୁ କହିବି, ବର୍ତ୍ତମାନ ସାଇଡ଼ରେ ଯେଉଁ ଆଜ୍ଞାଙ୍କୁ ଆମେ ଦେଖୁଅଛୁ, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ତାଙ୍କୁ ରାଜ୍ୟ କାର୍ଯ୍ୟ ନିମନ୍ତେ ପୁନର୍ବାର ବ୍ୟବହୃତ କରନ୍ତୁ, ଆଉ ତାଙ୍କେ ପୂର୍ବ ସମୟଠାରୁ ବର୍ତ୍ତମାନ ଅଧିକରୁ ଅଧିକ ପ୍ରଭୁଙ୍କର ଆତ୍ମା ଲାଭ କରିପାରିବେ ଏବଂ ପ୍ରଭୁଙ୍କ ପାଇଁ ଆଗକୁ ବଢ଼ିବେ। ତେବେ ଆପଣ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଏ ଭିଡ଼ିଓରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.